ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଜଡ଼ିବାରି ଖେଳ ସରିଲା, ବାହାରିକି ପଳେଇ ଆସିଲି ଆଜି ଦୋକାନ। ବର୍ଷା ଆଜି ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ସୋମବାର ଆଜି ସକାଳୁ ସକାଳୁ ବର୍ଷା, ମାନେ ଟିପି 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 ଯେଭଳିଆ ରଥରେ ବର୍ଷା ହୁଏ, ସେଇଭଳିଆ ଆରମ୍ଭ ହେଇଗଲାଣି। ପାଗ ପୁରା ବର୍ଷା ଦିନିଆ ପାଗ। ସୂର୍ଯ୍ୟ ଏଯାଏଁ ବାହାରି ନାହାନ୍ତି। ତ ଦେଖାଯାଉ ଆଜି ଜୋର ବର୍ଷା ହେଉଛି କ'ଣ। ଆଉ 2-4 ଦିନ ପୁରା ଥକା ହେଇଯାଇଥିଲା ବହୁତ ଜୋରେ ଖରାରେ ଛିଡ଼ାଇ ଛିଡ଼ାଇ। ବାକି ଗାଧେଇ ଗୁଧାଇକି ତ ଆସିଛି, ଘର ସବୁ ଝଡ଼ାଝଡ଼ି ସଫା ସରିଗଲା, ଖାଲି ପୂଜା ବାକି ଅଛି। ବର୍ଷାଟା ଟିକେ କମିଲେ ଫୁଲ ଫୁଲ ତୋଳିକି ପୂଜା କରିବା। ଆଉ ପୂଜା ସରିଲା, ଖାଇଦେଲି ଟିକେ ବିସ୍କୁଟ ଖାଇଦେଲି। ବିସ୍କୁଟ ଖାଇଦେଇଛି। ଆଉ ଟିକେ ଗଲେ ମୁଢ଼ି ଟିକେ ଖାଇ, ମୁଢ଼ି ଆଉ ମିକ୍ସଚର୍ ଖାଇବା। ତାପରେ ଦ୍ୱିପହରେ ଗଲେ ଦେଖିବା ଘରେ କ'ଣ ଖାଇବା ହେଇଛି। ଆଉ ବର୍ଷା ଛାଡ଼ି ଯାଇଛି, ପାଗ କିନ୍ତୁ ସେଇଭଳିଆ ପୁରା କୋହଲା ପାଗ। ଚାଲ ଟିକେ ରେଷ୍ଟ ନେବା, ତାପରେ ଆଉ ଟିକେ ଗଲେ ମୁଢ଼ି ଖାଇବା। ଦ୍ୱିପହର ଖାଇବାରେ ପଖାଳ, କଳମ ଶାଗ ଆଉ ଆମ୍ବ। ଆରେ କିସ ଘାଣ୍ଟ, କିସ ଘାଣ୍ଟ ଏଟା? ଖାଇଦେବା। ସାରିକି ଟିକେ ପଳେଇ ଆସିଲି ନୀଳଗିରି, ଟିକେ କାମ ଅଛି। ଦେଖନ୍ତୁ, ଆମର ନୀଳଗିରି ରଥ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି। ଚକ ସବୁ ଅଖ ଲଗା ସରିଲାଣି, ଆଉ ଅଳ୍ପ ଦିନ ପରେ ରଥ ଆରମ୍ଭ ହେବାକୁ ଯାଉଛି। ତେଣୁ ଆମର ଏଠି ତୃତୀୟ ଶ୍ରୀକ୍ଷେତ୍ର କହିତେ ଗଲେ ନୀଳଗିରି ପ୍ରସିଦ୍ଧ। ଆମର ରଥଯାତ୍ରା ପାଳିତ ହୁଏ। ସାମ୍ନାରେ ଏପଟେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ତିଆରି ହେଉଛି। ଅଧା ପ୍ରସ୍ତୁତ ସରିଗଲାଣି, ବାକି ଆଉ ଅଧା ଅଛି, ଅଳ୍ପ ଦିନ ମଧ୍ୟରେ ଶେଷ ହେଇଯିବ। ତାପରେ ରଥ ଟଣା କାର୍ଯ୍ୟ ଆରମ୍ଭ କରିବେ ରଥରେ। ଆଉ ପଡ଼ିଆକୁ ପଳେଇ ଆସିଲି ଦୋକାନ। ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ଟୋପେ ଟିକେ ପକଉଛି। ଟ୍ୟୁସନ୍ ଛୁଆଟା ଆସିଛି ବହୁତ ଦିନ ପରେ, ଛୁଟି ଥିଲା ରଜ ପାଇଁ।
They all came down and started eating grass of rice, but they all were
cut.
Caught in net.
Tuition ସାରି ଦେଇକି ତାପରେ ଯିବା ଘରକୁ। ବର୍ଷା ତ ପକଉଛି, ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ଟ୍ୟୁସନ୍ଟା ସାରିକି ଯିବା ଘରକୁ। ଆଉ ଘରକୁ ଗଲେ ଦେଖିବା କ'ଣ ଖାଇବା ହେଇଛି ରାତିରେ। ଦିନ ତ ପଖାଳ ଖାଇଥିଲା, ରାତିରେ ରୁଟି ହେଉଛି ନା ସେ ଭାତ ହେଉଛି କ'ଣ ଦେଖିବା। କେଉଁଟା ବିହାଇଣ୍ଡ ସ୍ପେଲିଂ କରି ପଢ଼।